ଦିନରେ ପରୀକ୍ଷା ଦେଲେ 1,27,000 ପରୀକ୍ଷାର୍ଥୀ। ଆଜି କେବଳ ବାଣିଜ୍ୟ ଏବଂ ବିଜ୍ଞାନ ଛାତ୍ରଛାତ୍ରୀ ସାହିତ୍ୟ ପରୀକ୍ଷା ଦେଇଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆରମ୍ଭ ହୋଇଛି ପରୀକ୍ଷା। ଆସନ୍ତାକାଲି କଳା ଛାତ୍ରଛାତ୍ରୀ ଦେବେ ସାହିତ୍ୟ ପରୀକ୍ଷା।
ଯୁକ୍ତ ଦୁଇ ପ୍ରଥମ ଦିନର ପରୀକ୍ଷା ଶେଷ ହୋଇଛି। 1093 କେନ୍ଦ୍ରରେ ପ୍ରଥମ ଦିନରେ ପରୀକ୍ଷା ଦେଇଛନ୍ତି 1,27,000 ଛାତ୍ରଛାତ୍ରୀ। ବାଣିଜ୍ୟ ବିଜ୍ଞାନ ଛାତ୍ରଛାତ୍ରୀ ଦେଇଛନ୍ତି ସାହିତ୍ୟ ପରୀକ୍ଷା। ସୁରକ୍ଷା ବ୍ୟବସ୍ଥାକୁ ଆଖିରେ ରଖି ସକାଳ 7ଟାରୁ 9ଟା ଭିତରେ ହବ୍ରୁ ପରୀକ୍ଷା କେନ୍ଦ୍ରକୁ ଯାଇଥିଲା ପ୍ରଶ୍ନପତ୍ର। ଠିକ୍ 9:30ରେ ଖୋଲାଯାଇଥିଲା ପରୀକ୍ଷା କେନ୍ଦ୍ର ଗେଟ୍। କଡ଼ାକଡ଼ି ଯାଞ୍ଚ ପରେ ପରୀକ୍ଷା ହଲ୍କୁ ଛଡ଼ାଯାଇଥିଲା ପିଲାଙ୍କୁ। ପ୍ରଥମ ଥର ପାଇଁ ଘଣ୍ଟା ବ୍ୟାନ୍ ହୋଇଥିବା ବେଳେ ବ୍ୟାଗ୍, ପରୀକ୍ଷା ବୋର୍ଡ, ମୋବାଇଲ, ଇୟରଫୋନ୍ ପରୀକ୍ଷା ହଲ୍କୁ ମନା ହୋଇଥିଲା। ପ୍ରଥମ ଦିନରେ ସାମାନ୍ୟ ନର୍ଭସ୍ ଥିବାବେଳେ ପରୀକ୍ଷା ବେଶ୍ ଭଲ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ।
ଲେନ୍ଦି ଆମର ଏଇଟା ପ୍ରାକ୍ଟିସ୍ ଉପରେ ନିର୍ଭର କରୁଛି। ଆମେ ଯଦି ଇୟର ଯାକ ପ୍ରାକ୍ଟିସ୍ କରୁଥିବା, ଆମକୁ ଲେନ୍ଦି ଲାଗିବନି। ଆଉ ଯେଉଁମାନେ ଗୋଟେ ରାତିରେ ହିଁ ପ୍ରାକ୍ଟିସ୍ କରିଥିବେ, ସେମାନେ ଲେନ୍ଦି କହିବେ। ମୁଁ ସେମିତି ଏକ୍ସପେକ୍ଟେସନ୍ କରେନି କେବେ, କର୍ମ କରେ। ହଁ, ଓଭରଅଲ୍ ଦେଖିବାକୁ ଭଲ ଅଛି।
ହଁ, ନିଶ୍ଚିତ ଭାବେ ବହୁତ ଭଲ ହେଇଛି। ଇଜି କ୍ୱେଶ୍ଚିନ୍ ପଡ଼ିଥିଲା ଆଉ ବହୁତ ଭଲ ହେଇଛି। ଯେମିତି ଏକ୍ସପେକ୍ଟେଡ୍ କରିଥିଲି, ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍, ମାନେ ଇଚ୍ଛା ଅନୁସାରେ ପଡ଼ିଥିଲା।
ସିକ୍ୟୁରିଟି ଗାର୍ଡ ଠିଆ ହେଇକି ଆମକୁ କହୁଥିଲେ ଘଣ୍ଟା ନିଅନି, ଆଉ ପାଣି ବୋତଲ ପଚାରିଲି କି କହିଲେ ପାଣି ବୋତଲ ଚଳିବ। ତାପରେ ମ୍ୟାମ୍ ବି ଥିଲେ, ବହୁତ କୋଅପରେଟିଭ ଥିଲେ। 2-3 ଜଣ ଘଣ୍ଟା ନେଇକି ବାଇଚାନ୍ସ ପଳେଇ ଯାଇଥିଲେ, ଏମାନେ ଦେଖିନଥିଲେ ବୋଧହୁଏ। ସେ ମ୍ୟାମ୍ କହିଲେ ଯେ ତମେ ଘଣ୍ଟା ଆଣିଥାଅ, କିନ୍ତୁ ପରେ କ୍ଲାସରେ ଆଣିବନି।
ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପରେ ଉଭୟ ପରିଷଦ ଓ କଲେଜ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 936ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଥିବା ବେଳେ ଅନ୍ୟ କେନ୍ଦ୍ରଗୁଡ଼ିକରେ ମଧ୍ୟ ସିସିଟିଭି ଲଗାଇବାର ବ୍ୟବସ୍ଥା ଚାଲିଛି। ପ୍ରଥମ ଦିନରେ ବିନା ଅସୁବିଧାରେ ପରୀକ୍ଷା ଶେଷ ହୋଇଥିବା ପରିଷଦ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପଟେ ସାତପଡ଼ା କଲେଜ ସିସିଟିଭି ଚୋରି ଘଟଣାରେ ପୋଲିସ ଜଣକୁ ଗିରଫ କରିବା ସହ ପୁନଃ ସିସିଟିଭି ଲାଗିଥିବା ପରିଷଦ ସୂଚନା ଦେଇଛନ୍ତି।
ଏ ପ୍ରଥମ ଦିନ ପରୀକ୍ଷାଟି ବେଶ ଶୃଙ୍ଖଳିତ ଏବଂ ସୁରୁଖୁରୁରେ ଶେଷ ହୋଇଛି। କୌଣସି ଜାଗାରୁ ଆମ ପାଖରେ କୌଣସି ବିଶୃଙ୍ଖଳାର ତଥ୍ୟ ଆସିନାହିଁ। ପ୍ରାୟ 950ଟି କେନ୍ଦ୍ରରେ ଲାଗିସାରିଛି, 936ରୁ ଅଧିକା ହେଲାଣି। ଯେମିତି ବିଜେପି କଲେଜରେ ପରେ ଲାଗିସାରିଛି, ଅଧିକ ହେଲାଣି। ଏବଂ ଆମେ ଆଶା କରୁଛୁ ଇଭେନ୍ ପରୀକ୍ଷା ମଧ୍ୟରେ ମଧ୍ୟ ଅନେକ ଜାଗାରେ ଲାଗିବା ଜାରି ରହିବ, ଏ ପ୍ରୟାସ ଜାରି ରହିବ ଏବଂ ସିସିଟିଭିର ସଂଖ୍ୟା ଆହୁରି ବଢ଼ିବ।
ଆମର ସରକାରଙ୍କ ଆଚରଣ ବିଧି ଅନୁସାରେ ଆମର ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଆଉ ସବୁ ପରୀକ୍ଷା ହଲରେ ଆମର ସିସିଟିଭି ଲାଗିଛି ଏବଂ ସବୁଆଡ଼େ ମଧ୍ୟ ଡିସପ୍ଲେ କରାଯାଇଛି। ତେଣୁ ଆମ କଲେଜରେ କୌଣସି ପ୍ରକାର ଅସୁବିଧା ନାହିଁ କି ସେଇ ହିସାବରେ ଆମେ ସମସ୍ତ ବ୍ୟବସ୍ଥା କରିଛୁ।
ଶୁକ୍ରବାର କଳା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆରମ୍ଭ ହେବ। 2,35,183 ଛାତ୍ରଛାତ୍ରୀ ପ୍ରଥମ ଦିନରେ ଦେବେ ସାହିତ୍ୟ ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।